ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଆ ଝିଅ ଗାୟତ୍ରୀକୁ। ତ ଫ୍ରେଣ୍ଡସ୍, ମୁଁ ନା ଗାଁରୁ ଆସିଲା ପରେ ବିଲକୁଲ ଭିଡ଼ିଓ କରିନଥିଲି, କାହିଁକିନା ଆମକୁ ବହୁତ ଥଣ୍ଡା ହେଇଛି। ମା ଛୁଆ ତିନି ଜଣ ପୁରା ଥଣ୍ଡା ଖାସ ଏମିତି ଥଣ୍ଡା ହେଇକି ରହିଛି। ଆପଣମାନେ ମୋ ଫେସ୍ ଦେଖିକି ଜାଣିପାରୁଥିବେ, ମୋ ମୁହଁ ପୁରା ଫୁଲି ଯାଇଛି। ଏଯାଏଁ ବି ଏତେ ଥଣ୍ଡା ଯେ ଏତେ ମାନେ ମୁହଁ ପୁରା ସକାଳୁ ଉଠିଲା ବେଳୁ ମୁହଁ ଏମିତି ଫୁଲି ଯାଉଛି। ତ ସେଥିପାଇଁ ଭିଡ଼ିଓ କରିନଥିଲି। ତ ଭାବିଲି ଏତେ ଦିନ ହେଲାଣି ଭିଡ଼ିଓ କରିନି, ତ ଭାବିଲି ଆଜି ଟିକେ ଭିଡ଼ିଓ କରିନେବି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ, ତ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁନି, କାହିଁକିନା ମୁଁ ଯେବେ ବି ଯେଉଁ ନୂଆ ଭିଡ଼ିଓ ପୋଷ୍ଟ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ସାଇକେଲ ଚଲେଇବା ପାଇଁ ସୁଇଟି କାନ୍ଦୁଛି ଏବେ, ଆଉ ମିଠି ବାହାରେ ସାଇକେଲ ଚଲାଉଛି। ତ ଇଏ ଏବେ ବାହାରକୁ ଯିବ, ସାଇକେଲ ପଛରୁ ପେଲିବାକୁ ଖାଲି ହେଉଛି, ଆଉ ମିଠି ରାଗୁଛି, ତାକୁ ସାଙ୍ଗରେ ନେଉନି। ତ ସିଏ ବାହାରେ ସାଇକେଲ ଚଲାଉଛି। ତ ଚାଲନ୍ତୁ ଦେଖିବା, ଇଏ ଏବେ ନା ବାହାରକୁ ଯିବ ବୋଲି ହେଉଛି। ବାହାରକୁ ଗଲେ କିଛି ନାହିଁ, ମୁଁ କାମ ସମୟରେ ତାକୁ ବାହାରକୁ ଛାଡ଼ିଲେ ନା ଗାଡ଼ି ଆସିଥାଉଛି, ତ ଡର ଲାଗୁଛି ବାହାରେ ଏକୁଟିଆ ଛାଡ଼ିବା ପାଇଁ। ତ ସେଥିପାଇଁ ମୁଁ ବେଶୀ ସମୟ ତାକୁ ମୁଁ ଘରେ ଗେଟ୍ ବନ୍ଦ କରି ରଖିଥାଏ ତାକୁ। ତ ଚାଲନ୍ତୁ, ସିଏ ବାହାରକୁ ଗଲାଣି, ଦେଖିବା ସେ କ'ଣ କରୁଛି ବାହାରେ। ଦେଖନ୍ତୁ, ସାଇକେଲ ଚଲେଇବ ବୋଲି ସେ ପୁରା ଏଇଠି କାନ୍ଦି କାନ୍ଦି ଅନେଇଛି। ମିଠିର ସାଇକେଲ ଗୋଟେ ଝିଅଟେ ନେଇଯାଇଛି, ତ ସେଥିପାଇଁ ଏଇଠି ସେ ମିଠି ଛିଡ଼ା ହେଇ ତାକୁ ଅନେଇଛି। ଦେଖନ୍ତୁ, ମିଠି ତା ସାଇକେଲ ଆଣିବାକୁ ଦୂରକୁ ଯାଉଛି, ସିଆଡ଼େ ପୁରା ଧାଇଁ ଧାଇଁ ଯାଉଛି ତା ସାଇକେଲ। ସେଠି ଗୋଟେ ଦୋକାନ ଅଛି, ସେଇ ଗୋଟେ ରେଡ଼୍ କଲର୍ ଦେଖ ଶାଢ଼ୀ ପିନ୍ଧି ଗୋଟେ ସ୍ତ୍ରୀ ଲୋକ ଛିଡ଼ା ହେଇଛି ସେଇଠି, ସେଇଠି ତା ସାଇକେଲ ଅଛି। ତ କୁକୁର କାମୁଡ଼ିବ ବୋଲି ସେ ବାଉଡ଼ିକି ଅଧା ରାସ୍ତାରୁ ପଳେଇ ଆସିଲାଣି, ଦୌଡ଼ି ଦୌଡ଼ି ଆସୁଛି। ଆଣିଲୁନି? ହାଁ, ନାଇଁ, ତୋ ସାଇକେଲ ବା ସେଇଠି ଦେଖାଯାଉଛି ନା କଣ ସେଇଟା? ଯା ନେଇକି ଆସିବୁ ଯା। ଦୌଡ଼ି ଦୌଡ଼ି ପୁରା ଯାଉଛି। ଏଇ ମିଠି ସାଇକେଲ ନେଇକି ଆସିଲା। କ'ଣ ହେଲା ମ? ଦିଦି ଧରିଛନ୍ତି ଟିକେ। ଆଚ୍ଛା ଦିଦି, ଦିଦି ସାଇକେଲ ଆଣିଲା, ବସିବୁ ଯା ଯା। ରହ ରହ ରହ, ଜୋତା ପିନ୍ଧିବୁ ଆସେ, ଜୋତା ପିନ୍ଧିବୁ ଆ, ଜୋତା ପିନ୍ଧିକି ଯା ଝିଅ, ଜୋତା ପିନ୍ଧିକି ଯା। ନେ ନେ, ଜୋତା ନେ, ଜୋତା ନେ। ପାଖକୁ ଆଣୁନୁ। ହାଁ, ଆ ଆ ଆ ଆ ର, ସିଏ ସାଇକେଲ ଧରିବ, ତୁ ଚଲେଇବୁ ଟିକେ। ଚଲା ଚଲା, କାନ୍ଦୁଛି ନହେଲେ। ଚଲା, ଆସ୍ତେ ଆସ୍ତେ ଚଲା। ନଉନି ନଉନି ନଉନି, ର ବାଡ଼େଇବା ତାକୁ, ରହିଥ। ନେ ଝିଅକୁ ନେ, ଯା ଯା। ତୁ ନଉନୁ ତାକୁ। ଆଉ ଦେଖ, ମୁଁ ପଛ ଆଡ଼େ ରହି କାନ୍ଦୁଛି। ଆ ଯା ଯା ଯା, ଚଲେଇବୁ ଯା ଯା। ତୁ ଟିକେ ଚଲେଇବୁ ତୁ ଯା ଯା ଯା। ତୁ ସେ ଚଲେଇଲା ବେଳୁ ତୁ ନେଇଯାଉଛୁ, ସେଥିପାଇଁ ସେ କାନ୍ଦୁଛି। ଦେଖନ୍ତୁ ଦେଖନ୍ତୁ, ସେ କ'ଣ କରୁଛି, କେତେ ଦୁଷ୍ଟାମି ହେଉଛି ଦେଖନ୍ତୁ। ମଝି ରୋଡ଼ରେ ହିଁ ଯାଇକି ସେ ଗାଡ଼ି ଚଲେଇବ। ବୋତଲରେ ପାଣି ଭରି କରିକି ସେ ଏବେ ଟୋପିକି କଣା କରିଛି, ଗାଡ଼ି ସେ ଧୋଉଛି। ଦେଖନ୍ତୁ, ପାଣି ପକେଇ ପକେଇ ଗାଡ଼ି ଧୋଉଛି। ଆରେ ଗାଡ଼ି ଆସିଲେ ଏପଟୁ ସାଇଡ଼ ହ। ଝିଅ ମିଠି, ତୁ ତାକୁ ଟିକେ ଦେଖୁଥା, ମୁଁ ଯାଉଛି ଟିକେ ରୋଷେଇ କରିଦେଇକି ଆସିବି। ହେଲା, ଆସିଲା ଗାଡ଼ି, ଆସିଲା ଗାଡ଼ି ଆସିଲା। ଏଇ ପାଖକୁ ଆଣି ଧଉନୁ। ଏଇଠି ଏଇଠିକା ଏଇଠିକା ଏଇଠିକା, ଗାଡ଼ି ଏଇଠିକି ଆଣ, ଗାଡ଼ି ଏଇଠିକି ଆଣ। ହଁ, ହେଲା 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 ହେଲା। ହଁ, ଏଇଠି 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 ଧୁଅ, ଏଇଠି ଧୁଅ, ଏଇଠି ଧୋ, ଏଇଠି ଧୋ। ସିଆଡ଼େ ଗାଡ଼ି ଆସୁଛି, ସିଆଡ଼େ ଯାଆନି ଯାଆନି। ଏଇଠି ଏଇଠି ଇଏ ପା ଜିଦିଆଣି ପିଲାଟା, ଜିଦିଆଣି ପିଲାଟା, ଖାଲି ଗୋଟେ ମଝି ରୋଡ଼କୁ ନେଇକିରି ସେଇଠି ଗାଡ଼ି ଧୋଇବ। ହଁ, ସେଇଠି ଥାଉ, ସେଇଠି ଥାଉ। ହଁ, ସେଇଠି ଧୁଅ, ପାଣି ସିଆଡ଼େ ଯିବ। ସେଇଠି ଧୋଇଲେ ପାଣି ସିଆଡ଼େ ତଳକୁ ଯିବ। ହଁ, ଜଲ୍ଦି। ହଁ, ସେଇଠି ଥାଉ। ହଁ, ପାଣି ସେଇଠି ପକା। ତାକୁ ଦେଖୁଥା ଟିକେ, କନ୍ଦାନି, ତାକୁ ଟିକେ ଦେଖୁଥା। ସେ ଗାଡ଼ି ପଳେଇ ଆସିବ ରୋଡ଼ ଆଡ଼ୁ, ଦେଖୁଥିବୁ ଟିକେ। ମୁଁ ଆସୁଛି, ଟିକେ ରୋଷେଇ କରିଦେଇକି ହେଲା। ଦେଖୁଛନ୍ତି ତ ସେ କେତେ ଦୁଷ୍ଟ ହେଉଛି। ମୁଁ ସେଥିପାଇଁ କି ତାକୁ ବାହାରକୁ ଛାଡ଼ୁନି, କାହିଁକିନା ମିଠି ବି ତାକୁ ଆୟତ୍ତ କରିପାରୁନି ସେ, ସେଥିପାଇଁ ବାହାରକୁ ମୁଁ ତାକୁ ଛାଡ଼େନି ଖେଳିବା ପାଇଁ। ମୁଁ ଏବେ ରୋଷେଇ କରୁଛି, ମାନେ ରୋଷେଇ ମୁଁ ଏଇନା ଭାତ ବସେଇଛି, ତ ଯାଉଛି ଚିକେନ୍ ତରକାରୀ ଆହୁରି କରିବି, ଆହୁରି ଭଜା କରିବି। ତ ରୋଷେଇ ମୁଁ ଏବେ ଷ୍ଟାର୍ଟ କଲି। ଆଉ ରୋଷେଇ କରିବି ନା ପିଲାକୁ ମୁଁ ବାହାରେ ଜଗିବି? ତ ଏମିତି ହେଇକି ଆଉ ମୁଁ ବାହାରକୁ ଛାଡ଼େନି ଅଧିକ ସମୟ। ସେ ତାର ଟିକେ ଖେଳୁଛନ୍ତି ଏବେ। ତ ମୁଁ ଯାଉଛି ରୋଷେଇ କରିନେବି ଟିକେ। ମୁଁ ଏବେ ଚିକେନକୁ ଧୋଇବି ଟିକେ, କାହିଁକିନା ଚିକେନ ସବୁବେଳେ ଆଣିଲେ ମୋତେ ନ ଧୋଇଲେ ମୋତେ ଟିକେ ଖାଇବାକୁ ଭଲ ଲାଗେନି। ସବୁବେଳେ ଆମର ଚିକେନ, ମୁଁ ଯେତେବେଳେ ବି ଭାଇ ଆଣୁ, ସବୁବେଳେ ମୁଁ ଚିକେନ ଧୋଇକିରି ହିଁ ତରକାରୀ କରେ, କାହିଁକିନା ମୋତେ ଭଲ ଲାଗେନି ସେମିତି ରୋଷେଇ କରି ଖାଇବା ପାଇଁ। ଚିକେନକୁ ଧୋଇଦେବି ଏବେ। ଭାତ ବସେଇଛି, ପୁଣି ଭଜା ଟିକେ କରିବି। ଯାହା ବି ହେଲେ ତ ବୁଧବାର ହଉ କି ସେ ଶୁକ୍ରବାର ହେଲେ, ଯାହା ବି ହେଲେ ତ ଆମିଷ ହେଇଥିବ ଘରେ, କାହିଁକିନା ଏଇ ଦୁଇଟା ବାର ହିଁ ମୁଁ ଖାଇବି ଆମିଷ। ସେଥିପାଇଁ ବୁଧବାର ଶୁକ୍ରବାର ନିଶ୍ଚୟ ଘରେ ଯେମିତି ହେଲେ ଆମିଷ ହେବ, ଯାହା ହେଲେ ବି ଟିକେ ହେବ ଆମିଷ। ସେଥିପାଇଁ ଆଜି ଚିକେନ୍ ଅଣା ହେଇଛି, ଆଜି ଚିକେନ୍ ହେବ। ଆଜି ଚିକେନ୍ ମୋତେ ଭଲସେ ନ ଧୋଇଲେ ମୋତେ ଜମା ଇଚ୍ଛା ନାହିଁ ଖାଇବା ପାଇଁ। ଚିକେନ୍ ଏବେ ଧୋଇଦେଲି। ଚିକେନକୁ ଧୋଇକି ଆଣିଛି ତ ଟିକେ ହଳଦୀ, ଲୁଣ, ହଳଦୀ ପକେଇକି ଟିକେ ରଖିଦେବି ଆକୁ କିଛି ସମୟ, ତାପରେ ରୋଷେଇ କରିବି। ଆଉ ହଳଦୀ ଟିକେ ପକେଇ ଦେଇକି ରଖିନେବି। ଆଉ ଦଉଛି, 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 ତତେ ଦଉଛି, ଦଉଛି। ଚାଲନ୍ତୁ, ମୁଁ ରୋଷେଇ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ମୁଁ ଏଇନା ଭାତ ତ ବସେଇ ସାରିଛି, ହେଲେ ତରକାରୀ କରିବି, ଭଜା କରିବି ଆହୁରି। ଆଉ ମୋତେ ସୁଇଟି ମୋତେ ଏମିତି ମଝିରେ ମଝିରେ ଏମିତି ହଇରାଣ କରିଦେଉଛି ରୋଷେଇ କଲା ସମୟରେ। ତ ସେ ମୋତେ ହଳଦୀ ଗୁଣ୍ଡ ଡବା ମାଗୁଛି ଖାଲି, ମାମା ଦେ, ମୁଁ ଖାଲି ସେଇଥିରେ ହଳଦୀ ପକେଇବି ଯେ। ଆଉ ହଁ, ଜିଦି କରୁଛି ଖାଲି ସବୁ କଥାରେ। ଦେଖନ୍ତୁ, ଏଇଠି କାନ୍ଦି କାନ୍ଦି ପୁଣି ଆସିଲାଣି। ଟିକେ ତାକୁ ବୁଝେଇ ବାହାରକୁ ଛାଡ଼ିଥିବି, ସେ ପୁଣି କାନ୍ଦି କାନ୍ଦି ଆଉ ଥରେ ପାଖକୁ ପଳେଇ ଆସୁଛି। ତ ଏମିତି ମୋତେ ସେ ହଇରାଣ କରୁଛି ରୋଷେଇ କଲା ସମୟରେ କି ନହେଲେ ଅନ୍ୟ କାମ, ସିଲେଇ ସିଲାସିଲି କାମ କଲା ସମୟରେ ବି ସେ ମୋତେ ଏମିତି ହଇରାଣ କରୁଛି। ତ ଛୋଟ ପିଲା, ତାକୁ କ'ଣ କରିବି, ହଇରାଣ କରୁଛି। ତ ସେମିତିରେ ସେଇଥିରେ ବି ମୁଁ ତାକୁ ଟିକେ ବୁଝାବୁଝି କରିକି ମୁଁ ମୋର କାମ କରୁଛି। ତ ଏମିତି ତ ଚାଲନ୍ତୁ, ମୁଁ ରୋଷେଇ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ସୁଇଟି ଏବେ ଶୋଇ ପଡ଼ିଛି। ଆଉ ଏବେ 2ଟା 20 ହେଇଗଲାଣି। ଆଉ ଭାଇ ବି ଦୋକାନରୁ ଆସିଗଲେଣି। ତ ଚାଲନ୍ତୁ ଜଲ୍ଦି ମୁଁ ଭାଇଙ୍କୁ ଖାଇବାକୁ ଦେବି। ଆଉ ମୁଁ ବି ଖାଇନି ଏଯାଏଁ, ତ ମୁଁ ବି ଖାଇନେବି। ଆଉ କ'ଣ ରୋଷେଇ କରିଛି, ଆଉ ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ଚିକେନ୍ ତରକାରୀ ଆଜି ହେଇଥିଲା, ତ କରିସାରିଥିଲି ଚିକେନ୍ ତରକାରୀ। ଆଉ ରହିଲା ବିନ୍ସ ଆଳୁ ଭଜା କରିଥିଲି। ଏପଟେ ଭାଇଙ୍କୁ ଖାଇବାକୁ ଦେଇ ସାରିଲିଣି, ତ ଖାଇବାକୁ ବସିଛନ୍ତି ସେ। ମୁଁ ମୋ ପାଇଁ ବାଢ଼ିଛି, ଖାଇନେବି। ସେତିକି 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 ଥାଉ। ତାଙ୍କୁ କୁଆଡ଼େ ଅଧିକା ମୁଁ ତରକାରୀ ଦେଇଦେଇଛି, ସେ ମୋତେ ପୁଣି ତରକାରୀ ଦେଉଛନ୍ତି। ତ ଚାଲନ୍ତୁ, ଆମ ସହିତ ଆସନ୍ତୁ, ଆପଣମାନେ ବି ଖାଇନେବେ। ଏବେ ଖାଇବା ମୋର ସରିଯାଇଛି। ତ ମୁଁ ବି ଟିକେ ଚୁଲିଟା ଭାଙ୍ଗି ଯାଇଥିଲା, ଆଉ କାଲି ଯେହେତୁ ଗୁରୁବାର, ମାର୍ଗଶିର ମାସ ଗୁରୁବାର, ତ ସେଥିପାଇଁ ମୁଁ ଟିକେ ନେସା ଲିପା କରୁଛି ଚୁଲିଟାକୁ। ତ ଏମିତି ଚୁଲି ଲିପି ସାରିଲା ପରେ ମୁଁ ଏଇଠି ବାରିଟା ଟିକେ ଧୋଇ ନେଉଛି। ଏଇଠି ଗୋବର ପାଣି ପକେଇକି ଏଇଟା ଟିକେ ଧୋଇ ନେଉଛି। ଆଉ ତ ସୁଇଟି ଶୋଇଥିଲା ମୋ ସାଙ୍ଗରେ, ସେ ଉଠି ପଡ଼ିଲା। ତାକୁ ଟିକେ ଖାସ ହେଉଥିଲା, ସେଥିପାଇଁ ଟିକେ ସେ ଟିକେ ଶୋଇ ଉଠି ପଡ଼ିଲା। ସେ ତାକୁ ପ୍ରବଳ ଖାସ ହେଉଛି, ଶୋଇଲା ମାନେ ଖାସ ହେଉଛି, ତ ସେଥିପାଇଁ ସେ ଉଠି ଯାଇଛି। ଆଉ ମୋ ସାଙ୍ଗରେ ସାଙ୍ଗରେ ହେଉଛି, ମୁଁ କାମ କଲାବେଳେ ବି ମୋ ପାଖେ ପାଖେ ହେଉଛି ସିଏ। ତ ଏଇଠି ଦେଖନ୍ତୁ, ଗଲା ଘରକୁ କ'ଣ। ତ ଏମିତି ବାସନ ମଜା ସରିଲେ ଆହୁରି ଦାଣ୍ଡ ପଟେ ଆହୁରି କାମ ଅଛି ଆହୁରି। ତ ଚାଲନ୍ତୁ, ଆହୁରି ଯାହା କାମ ବାକି ଅଛି ଆହୁରି କରିବି। ତ ଏମିତି ବାସନ ମଜା ସରି ସାରିଲା ପରେ ଆସିଲି ମୁଁ ଏବେ ଟିକେ ଦାଣ୍ଡ ପଟେ ଝୋଟି ପକାଇବା ପାଇଁ। ମୁଁ ଟିକେ ମାଟି ଲିପି ନେଉଛି ଏବେ। ଆମର ତ ଗୁରୁବାର ପୂଜା ନାହିଁ, ହେଲେ ମଧ୍ୟ ଏମିତି ସବୁ ଗୁରୁବାର, ମାର୍ଗଶିର ମାସ ଗୁରୁବାର ହେଲେ ସବୁ ପୂଜା, କିନ୍ତୁ ମାଣବସାକୁ ଛାଡ଼ିକିରି ଆଉ ସବୁ କିଛି ହେଉଛି। ମାଣବସା ପୂଜା ସିନା କରୁ ବସଉନୁ, ମାଣ ସିନା ବସାଉନି, ନହେଲେ ସବୁ ଧୁଆ ନିପା ପୋଛା ସବୁ କରୁଛି। ତ ଏମିତି ଚାଲିଛି ଆଜିର କାମ। ତ ଏମିତି ଦୁଆର ମୁହଁରେ ବି ମୁଁ ଲିପି ଦେଉଛି। ଏବେ ଲିପା ସରିଗଲାଣି ମୋର। ଯାଉଛି ଝିଅକୁ ଟିକେ ଶୁଆଇ ନେବି, କାହିଁକିନା ସିଏ ଅଧା ନିଦରୁ ଉଠିଛି ବୋଲି ଖାଲି ମୋ ପଛେ ପଛେ ହେଉଛି ଆଉ କାନ୍ଦୁଛି। ସେଥିପାଇଁ ତାକୁ ଆଉ ଟିକେ ଶୁଆଇଦେବି। ତ ସେ ଶୋଇ ସାରିଲା ପରେ ମୁଁ ଆଉ ଅନ୍ୟ କାମ କରିବି। ଆହୁରି ଅନ୍ୟ କାମ ପଡ଼ିଛି ଆହୁରି, ତ ମୁଁ ପରେ କଥା ହେଉଛି। ଫ୍ରେଣ୍ଡସ୍, ମୁଁ ଏବେ ଚିତା ପକାଇବାକୁ ଆସିଗଲି। ତ ଏବେ ରାତି ହେଇଗଲାଣି, ଏବେ 10ଟା ହେଇଗଲାଣି। ଏମିତି ଆହୁରି ଘରର ପୋଛାପୋଛି କାମ, ଧୁଆ ଏସବୁ କାମ କରିସାରିଲା ପରେ, ସବୁ କାମ ଘର ସରିସାରିଲା ପରେ ମୁଁ ଏବେ ଚିତା ପକାଇବାକୁ ଆସିଲି। ଆଉ ଏବେ ପର୍ଯ୍ୟନ୍ତ ବି ଆହୁରି ସୁଇଟି ଶୋଇନଥିଲା, ଆଉ ଆମେ ବି ଯାଏଁ ଖାଇନଥିଲୁ। ଆହୁରି ଭାବିଲି ଚିତା ପକାଇ ସାରିଲା ପରେ ମୁଁ ଖାଇନେବୁ ସମସ୍ତେ। ପିଲାମାନେ ଖାଇସାରିଥିଲେ ଆଉ ଭାଇ ମୁଁ ଖାଇନଥିଲୁ। ରାତି ହେଲାଣି 10ଟା, ତ ଭାବିଲି ଚିତା ପକାଇ ସାରିଲା ପରେ ଖାଇନେବି। ତ ଏମିତି ଏବେ ଚିତା ପକାଉଛି, ଦେଖନ୍ତୁ। ଆଜି ଯେହେତୁ ଆଜି ତୃତୀୟ ପାଳି ବୁଧବାର, ଗୁରୁବାର ବୁଧବାର, ତ ସେଥିପାଇଁ ଆଜି ଆମର ତ ପୂଜା ବିଧି ନାହିଁ, ହେଲେ ବୁଧବାର ହେଲେ ଆମେ ଏମିତି ମାର୍ଗଶିର ମାସ ବୁଧବାର ହେଲେ ଏମିତି ଆମେ ଚିତା ପକାଇଦିଏ। ମୁଁ ସବୁବେଳେ ଚିତା ପକାଇଥାଏ। ତ ଏମିତି କିଛି ଆମର ପୂଜା ନାହିଁ ବୋଲି ମୁଁ ତ ସେମିତିରେ ଭିଡ଼ିଓ ବି ବନଉନଥିଲି, ଆଉ ଆଜି ଭାବିଲି ଟିକେ ଭିଡ଼ିଓ କରିନେବି। ତ ମୁଁ ଏମିତି ଚାଉଳ ବାଟିକି ଏମିତି ଚିତା ପକାଇ ନେଉଥିଲି। ଆପଣମାନେ ବି ଆଜି ଆପଣଙ୍କ ଘରେ ଚିତା ପକାଇଥିବେ। ଆଉ ଯେହେତୁ ଆମର ଏଇଠି ଟିକେ ଚିତା ପକାଇବା ପାଇଁ ସାଇଜ୍ ନାହିଁ, ଅଗଣାରେ ଏମିତି ସମାନିଆ ଜାଗା ନାହିଁ, ତ ସେଥିପାଇଁ ମୋତେ ଟିକେ ଝୋଟି ପକାଇବାକୁ ବିଜାର ଲାଗୁଥିଲା। ଆଉ ସେମିତିରେ ମୋତେ ତ ଭଲ ଝୋଟି ଆସେନି, ହେଲେ ମଧ୍ୟ ମୁଁ ଏମିତି ଝୋଟି କରିନେଇଥିଲି। ଆଉ ବାହାରେ ଯେହେତୁ ଜାଗା ସମାନ ନାହିଁ, ଅଗଣାଟା ସମାନ ନାହିଁ, ଆଉ ଏଇ ସବୁ ଟାଇଲ୍ ପଡ଼ିଯାଇଥିଲା ଏମିତି, ତ ସେଥିପାଇଁ ମୁଁ ଯେମିତି ପାରୁ ସେମିତି ଟିକେ ଚିତା ପକାଇ ନେଇଥିଲି ଏମିତି। ଆଉ ତ ଏମିତି ଦେଖନ୍ତୁ, ମୁଁ କେମିତି ଚିତା ପକାଉଛି ଦେଖନ୍ତୁ।
ଏଠି ଚୁଲିରେ ବି ମୁଁ ସକାଳେ ନିଶ ଲିପା କରିଦେଇଥିଲି, ତ ଚୁଲିରେ ବି ଏମିତି ଟିକେ ଚିତା ପକାଇ ନେଉଛି ଏବେ। ଆଉ ତ ଏବେ ସୁଇଟି ଶୋଇବା ପାଇଁ ଏବେ କାନ୍ଦିଲାଣି, କାହିଁକିନା ସେ ଖାଇସାରିଥିଲା ଆଉ 10:30 ହେଇଗଲାଣି। ତ ଶୋଇବା ପାଇଁ ସେ କାନ୍ଦୁଥିଲା। ଦେଖନ୍ତୁ, ମୋ ପାଖରେ ରହିକି ସେ ଫୋନ୍ ଲାଇଟ୍ ଟର୍ଚ୍ଚ ଦେଖାଉଛି ମୋତେ। ଆଉ ତ ଏମିତି ତରତରରେ ଟିକେ ଚିତା ପକାଇ ନେଲି। ତ ତାକୁ ଶୁଆଇ ନେବି ଫାଷ୍ଟ, ତାକୁ ଶୁଆଇ ନେବି, ତାପରେ ଆମେ ଖାଇବୁ। ଏବେ ଖାଇସାରିଲା ପରେ ବାସନ ଧୋଇବାର ଅଛି, ରୋଷେଇ ଘର ପୋଛିବାର ଅଛି। ତ ଏତିକି କାମ କଲା ପରେ କାମ ସରିଯିବ ମୋର। ତ ସେତେବେଳେ ମୁଁ ଶୋଇବାକୁ ଯିବି। ତ ଏମିତି ଆଜିର ଭିଡ଼ିଓଟି ଏମିତି ଥିଲା। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ଗୋଟେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁନି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି ଆଉ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ପୁଣି ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ।